ଏଇଭଳି ଭାବରେ ସମୟ ଆସିଛି ଯେଉଁଥିରେ କି ବାପି ପଣ୍ଡା ଭୁଲ ବୁଝିକିରି ତାଙ୍କ ହାତ ଦୁଇଟା ବି କାଟି ଦେଇଛନ୍ତି। ତୁମର ବଜରଙ୍ଗୀ ସେଇଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଉପରେ ତିଆରି ହେଇଛି। ହଜାର ଷ୍ଟୋରିକୁ ଏକାଠି କରିକିରି ସେ ଷ୍ଟୋରିଟା ତିଆରି ହେଇଛି। କୌଣସି ପ୍ରକାର ଦମଦମ ଡାଇଲଗ୍ ନାହିଁ। ଏଭଳି ଭାବେ ବେଲ୍ଟରେ ବାଡ଼ଉଛନ୍ତି। ମୁଁ ଏଠି ଭଦ୍ରକ ଯାଇଥିଲି ପୁସ୍ତକ ମେଳାରେ, ସେଠି ଦେଖିଲି, ମୋର ଇଚ୍ଛା ହେଉଥିଲା ମୁଁ ପେଣ୍ଡାଲ ଉପରେ ଉଠିକିରି ମାନେ ତାର ଯିଏ ହଜବେଣ୍ଡ ହେଇଛନ୍ତି ତାକୁ ପିଟି ଦେବାକୁ।
ଭାଇରାଲ ମାନେ ସାର୍ କ'ଣ ବୁଝିବେ?
ଆଚ୍ଛା, ଆପଣ ଯେଉଁ ପଚାରୁଛନ୍ତି ଭାଇରାଲ ମାନେ କ'ଣ ବୁଝିବା, ବେଳେବେଳେ ସୋସିଆଲ ମିଡ଼ିଆରେ କେତେ ଗୁଡ଼ିଏ ଭଲ କଥା ବି ଭାଇରାଲ ହୁଏ, ଖରାପ କଥା ଗୁଡ଼ିଏ ଭାଇରାଲ ହୁଏ। ଖରାପ ବେଶୀ ହୁଏ, ଭଲ କମ୍ ହୁଏ। ଭାଇରାଲ ମାନେ କ'ଣ? ଭାଇରାଲ ମାନେ ଜିନିଷଟା ଭଲ ହେଇଛି। ଆଉ ଭାଇରାଲ ହେଉଛି ଯେଉଁ ଖଣ୍ଡଗିରି ପଡ଼ିଆରେ କହୁଛନ୍ତି, ତା'ର ମାନେ ସେମିତି କିଛି ମିନିଂ ନାହିଁ। ଏଇ ଭାଇରାଲ କଥା ଉଠିଲେ ଆପଣ ଦେଖିବେ, ଏଇ ଯେଉଁ ଖଣ୍ଡଗିରିରେ ଯେଉଁ ନାଚ ପାର୍ଟି ପଡ଼ିଛି, ସେଥିରେ ଅନେକ ଅନେକ ପାର୍ଟି ଅଛନ୍ତି। ଭାଇରାଲ ଧର ଦୁଇ ତିନିଟି ପାର୍ଟିର ହେଉଛି, ମୁଁ ନାଁ କହିବାକୁ ଚାହୁଁନି କାହାର ହେଉଛି, ଯାହା ବି ହେଉଛି, ସେ ଭାଇରାଲ ହେବା ଦ୍ୱାରା କ'ଣ ହେଉଛି, ଅନେକ ଭଲ ଭଲ କଳାକାର, ଅନେକ ଭଲ ଭଲ ଷ୍ଟୋରି ଏବଂ ଅନେକ ଭଲ ଭଲ ଡାଇରେକ୍ଟର, ଏଇମାନଙ୍କର ଜିନିଷଟା ଏମାନେ ବଣଫୁଲ ବଣରେ ଫୁଲ, ମାନେ ବଣଫୁଲ ମଲ୍ଲି ବଣରେ ଫୁଟିକିରି ଝରିଗଲା ଭଳିଆ ଲାଗୁଛି। ଅର୍ଥାତ୍ ଦେଖନ୍ତୁ, ମୁଁ ତାଳଚେରରେ ଦେଖିଥିଲି ଗୋଟେ ନାଟକ, ସେଇଟା ହେଉଛି ରାଜଦରବାରର ଆଖି ପଲକରେ ଖୋଜିଛି ତୁ। ସେ ଗୋଟେ ପିଓରଲି ଭାଇ ଓ ଭଉଣୀଙ୍କୁ ବେସ୍ କରିକି ନାଟକଟି ହେଇଛି ଏବଂ ସେଠି ଭଉଣୀ ଉପରେ ଯେଉଁଭଳି ଭାବେ ପ୍ରତିଶୋଧ ନେଉଛନ୍ତି ବାପି ପଣ୍ଡା, ସେ ଗୋଟେ ଭାଇ ଭଉଣୀ ଭିତରେ ଗୋଟେ କାହାଣୀ। ଆପଣ ଜାଣିଥିବେ ଗୁନୁ ମାମା, ମାମା ହେଉଛି ଜଣେ ଆଗଧାଡ଼ିର ନାୟକ ନାୟିକା। ଅତ୍ୟନ୍ତ ଯେତେବେଳେ ସେ କୌଣସି ନାଟକ ଅଭିନୟ କରନ୍ତି, ସେ ଚରିତ୍ର ଭିତରେ ପୁରା ପଶିଯାଆନ୍ତି। ସେ ନାଟକରେ ବାପି ପଣ୍ଡା ହେଉଛନ୍ତି ତାଙ୍କର ଭାଇ, ସିଏ ତାଙ୍କ ଭଉଣୀ। କୌଣସି ଏକ ନାଟକ କ୍ରମରେ ସେ ମାୟାବାଦୀ ହେଇଛନ୍ତି, ପୁଣି ଯେଉଁମାନେ ସଂସାରରେ କୌଣସି ଲୋକ କାହାକୁ ଅତ୍ୟାଚାର କରୁଛି, ସେ ତାଙ୍କୁ ହେଲ୍ପ କରୁଛନ୍ତି। ଏଇଭଳି ଭାବରେ ସମୟ ଆସିଛି ଯେଉଁଥିରେ କି ବାପି ପଣ୍ଡା ଭୁଲ ବୁଝିକିରି ତାଙ୍କ ହାତ ଦୁଇଟା ବି କାଟି ଦେଇଛନ୍ତି। ସେ ଅଭିନୟ ଏତେ ଜୀବନ୍ତ, ଆପଣ ବିଶ୍ୱାସ କରିପାରିବେନି। ମୁଁ ଥରେ ନୁହଁ, ଦୁଇଥର ଯାଇକି ଦେଖିଲି। ତେଣୁ ଯେଉଁ ଭାଇରାଲ କହୁଛନ୍ତି, ଥରେ ଆପଣ ଏ ଖଣ୍ଡଗିରି ପଡ଼ିଆରେ ବୋଧେ ରାଜଦରବାର କାଲି ନା ପରଦିନ ପଡ଼ୁଛି, ଆଖି ପଲକରେ ଖୋଜିଛୁ ତୋତେ, ଦେଖନ୍ତୁ ତା'ର ସ୍ୱାଦୁ କେମିତି। କିନ୍ତୁ ଆମେ କହିବା କଟି କଟି ଡବଲ କଟି, ସେ ଗୋଟେ ଭାଇରାଲ ହେଇଛି। ହଁ, ଭଲ ବାଟରେ ଭାଇରାଲ ହେଇଛି। କାରଣ ଯେମିତି ଏବେ କାନ୍ଦେନା ଲୁହ ସରିଯିବ, ସେଥିରେ ଆମେ ଦେଖୁଥିଲେ କ'ଣ ମାନେ ଦୁଇ ଲଭର୍ସ, ପ୍ରେମିକ ପ୍ରେମିକା ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ପୁଣି ଶେଷରେ ସେମାନଙ୍କର ଭୁଲ ବୁଝିପାରିଛନ୍ତି। ଏଠି ସେମିତି କଟି କଟି ଡବଲ କଟିରେ ଦୁଇ ବନ୍ଧୁଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ପୁଣି ସେମାନେ ମୋର ଭୁଲ ମାନେ ତାଙ୍କର ଭୁଲ ବୁଝିପାରିଛନ୍ତି। କେଉଁ ଜାଗାରେ ଗୋଟେ ପୁରୁଷଙ୍କୁ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଇଛି ତ କେଉଁଠି ନାରୀକି ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି। ଏଇ ଯେଉଁ ଭାଇରାଲ ହେଇଛି, ଏ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ମୁଁ ତ କୋଣାର୍କ ଦେଖିନି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସିଏ ବି ତ ଗୋଟେ ଭାଇରାଲ ଚାଲିଛି। କିନ୍ତୁ ତାକୁ ଛାଡ଼ିଦେଲା ପରେ ମଧ୍ୟ ଆଖି ପଲକରେ ଖୋଜି ତୁ ମୁଁ, ଏଇ ଯେଉଁ ମାମାଙ୍କର ଅନେକ ଅଭିନୟରେ ଆପଣ ଚରିତ୍ର ଭୂମିକାରେ ସେ ନିଜକୁ ହଜେଇ ଦିଅନ୍ତି। ଯେମିତି କାନ୍ଦେନା ଲୁହ ସରିଯିବରେ ସେ ରୁଦ୍ରର ମିସେସ୍ ହେଇଥିଲେ ଏବଂ ଯେଉଁଭଳି ଭାବରେ ପେଣ୍ଡାଲ ଉପରେ ସେ ଅଭିନୟ କରୁଥିଲେ, ନିହାତି ଚିତ୍ତାକର୍ଷକ ଏବଂ ଲୋକମାନଙ୍କ ହୃଦୟକୁ ଜିଣିଲା ଭଳିଆ ରୋଲ୍ କରିଥିଲେ।
ଏ ଯୋଉ ପିୟୁଷ ଭାଇରାଲ ହେଉଛି, ଟିକେଟ୍ ମିଳୁନି ବଜରଙ୍ଗୀ।
ଆଜ୍ଞା। ଶୁଣନ୍ତୁ, ପିୟୁଷ ଭାଇରାଲ ହେଉଛନ୍ତି, ଟିକେଟ୍ ମିଳୁନାହିଁ। ମୁଁ ଯେତିକି ମୋ ମନ ଭିତରେ ଆନାଲିସ୍ କରିଛି, ଯେମିତି ଆପଣ କାନ୍ଦେନା ଲୁହ ସରିଯିବକୁ ମୁଁ ଟିକେ କମ୍ପେୟାର କଲି କଟି କଟି ଡବଲ କଟି ସହିତ, ସେମିତି ମୁଁ ଭାବୁଛି ଏଇ ଯେଉଁ ଆପଣଙ୍କର ତୁମର ବଜରଙ୍ଗୀ, ସେଇଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଉପରେ ତିଆରି ହେଇଛି। ହଜାର ଷ୍ଟୋରିକୁ ଏକାଠି କରିକିରି ସେ ଷ୍ଟୋରିଟା ତିଆରି ହେଇଛି। କୌଣସି ପ୍ରକାର ଦମଦମ ଡାଇଲଗ୍ ନାହିଁ, ହେଲା କି? କୌଣସି ପ୍ରକାର ଦମଦମ ଡାଇଲଗ୍ ନାହିଁ। କେତେ ଗୁଡ଼ିଏ ଷ୍ଟୋରିକି ଏକାଠି କରିକି ସେ ନାଟକଟି ହେଇଛି। ମୁଁ ତ ସୁଯୋଗ ପାଇନି, ଦେଖିବି କେବେ ହେଲେ ଖଣ୍ଡଗିରି ପଡ଼ିଆରେ ଦେଖିବି। ତେଣୁ ପିୟୁଷ ଭାଇରାଲ ହେବା, କଟି କଟି ଭାଇରାଲ ହେବା, ଆପଣଙ୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଭାଇରାଲ ହେବା, ଆପଣ ଭାଇରାଲ ତିନିଟା କଥା ଭୁଲି ଯାଆନ୍ତୁ। ଭାଇରାଲକୁ ଛାଡ଼ି ମାଇନସ୍ ଭାଇରାଲ ତା ଭିତରେ ପୁଣି କିଛି ନାଟକ ଅଛି ନା ନାହିଁ? ସ୍ୱପ୍ନମହଲର ବୋଉ,
ସବୁଙ୍କ ଭୁଲ ହେଇଗଲା।
ମା ସବୁ ଅଙ୍କ ଭୁଲ ହେଇଗଲା। ଏଇ ଯେଉଁ ଜିନିଷ ଆପଣ ସବୁବେଳେ ଖାଲି ଗଣମାଧ୍ୟମରେ, ଆପଣ ସକାଳୁ ଟିଭି ଖୋଲନ୍ତୁ, ସକାଳ 6ଟାରୁ ମାନେ ଭାଇରାଲ, ଏଠି ଟିକେଟ୍ ମିଳିଲାନି, ଏଠି ଇଏ ହେଇଗଲା, ସେଠି ସେ ହେଇଗଲା। ଆପଣ ମାଇନସ୍ ଟୁ ଭାଇରାଲ ଅନ୍ୟକୁ ଦିଅନ୍ତୁ, ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆପଣ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ, ଆପଣ ମାଇନସ୍ ଭାଇରାଲକୁ ଛାଡ଼ି ଦିଅନ୍ତୁ। ମାଇନସ୍ ଭାଇରାଲ ଭିତରେ କ'ଣ ଅନ୍ୟମାନେ ଯେଉଁଟା ହେଇଛି ସେଠି ଲୋକ ଦେଖିବାକୁ ଯାଉନାହାନ୍ତି? ଯାଉଛନ୍ତି। ନାଟକ ବହୁତ ହୃଦୟସ୍ପର୍ଶୀ ହେଇଛି। ମୁଁ ପରା କହିଲି, ବୋଉ ଗୋଟେ ଆଖି ପଲକରେ ତୁ, ଯେଉଁ ମାମାଙ୍କର ଯେଉଁ ଜୀବନ୍ତ ଅଭିନୟ, ଯେଉଁଭଳି ତ ଟର୍ଚର ମୁଁ ଦେଖିଲି ତାଲଚେରରେ, ତାଙ୍କୁ ସେ ବାପି ପଣ୍ଡାକୁ ଲୋକ ଉଠିକିରି ଚେୟାର ଫୋପାଡ଼ିଲେ। ତା ମାନେ ନୁହେଁ ଯେ ସେ ମାନେ ପୂର୍ବରୁ ତାଙ୍କୁ କୁହାହେଇଥିଲା ଏଭଳି କରିବା ପାଇଁ। ଆପଣ ବି ଦେଖିଲେ ଆପଣଙ୍କ ମନ ଭିତରେ ମଧ୍ୟ ସେମିତି ହେବ। କଟି କଟି ଡବଲ କଟିରେ ଏଇ ଯେଉଁ ମାମା ସବିତା ସୁତାର, ତାର ଯେ ହଜବ୍ୟାଣ୍ଡ ଏଭଳି ଭାବେ ବେଲ୍ଟରେ ବାଡ଼ଉଛନ୍ତି। ମୁଁ ଏଠି ଭଦ୍ରକ ଯାଇଥିଲି ପୁସ୍ତକ ମେଳାରେ, ସେଠି ଦେଖିଲି, ମୋର ଇଚ୍ଛା ହେଉଥିଲା ମୁଁ ପେଣ୍ଡାଲ ଉପରେ ଉଠିକିରି ମାନେ ତାର ଯିଏ ହଜବ୍ୟାଣ୍ଡ ହେଇଛନ୍ତି ତାକୁ ପିଟି ଦେବାକୁ, ବୁଝିପାରିଲେ? ତେଣୁ ଯେତେବେଳେ କୌଣସି ନାଟକ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ କଳାକାରମାନଙ୍କୁ ଯଥେଷ୍ଟ ମାନେ ଏକା ଭାବରେ ଇମ୍ପୋର୍ଟାନ୍ସ ଦେଇ କରାଯାଏ, ସେତେବେଳେ ନାଟକଟା ପରିପୁଷ୍ଟ ହୁଏ। ଆଉ କାହା ନାଁରେ ନାଟକ କରିବା, ଆ ନାଁରେ ନାଟକ କରିବା, ସେଇଟା ଠିକ୍ ହୁଏ ନା। କିନ୍ତୁ ଦେଖନ୍ତୁ ଏଇ ଯେଉଁ
ଖଣ୍ଡଗିରିରେ ସବୁଠୁ ଟପ୍ କୋଉ ପାର୍ଟି ରହିବ?
ଶୁଣନ୍ତୁ, ମାଇନସ୍ ଭାଇରାଲ କଲେ ସବୁଠୁ ଟପ୍ ରହିବ ମାଇନସ୍ ଭାଇରାଲରେ ଆଖି ପଲକରେ ଖୋଜିଛି ତୁ, ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ପୀୟୁଷ ବାବୁଙ୍କର, ଆଉ କଟି କଟି ଡବଲ କଟି, କଟି କଟି ଡବଲ କଟି ନିଶ୍ଚିତ ଭାବରେ ଆଖି ଏହା ବହୁତ ହୃଦୟସ୍ପର୍ଶୀ। ଜୀବନ କବି ପ୍ରତାପ ଭାଇ ଭିତରେ ଯେଉଁ ଡାଇଲଗ୍, ମାମା ଆଉ ମୁନୁ ପଣ୍ଡା ଭିତରେ ଡାଇଲଗ୍, ହୃଦୟସ୍ପର୍ଶୀ ଡାଇଲଗ୍, ପାନ୍ଥଶାଳା, ଏ ଯେଉଁ ଗୋଟିଏ ଗୋଟିଏ ବନ୍ଧୁତ୍ୱର ଯେଉଁ ଜିନିଷ ଯେଉଁଟାକି ମେସେଜ୍ ଯାଉଛି, ଭେରି ବେଷ୍ଟ ଯାଉଛି। ତେଣୁ ମାଇନସ୍ ଭାଇରାଲକୁ ଛାଡ଼ିଦେଲା ପରେ ଆପଣ ଦେଖନ୍ତୁ ଆଖି ପଲକରେ ତୁ, ଆପଣ ଦେଖିବେ ଲୋକମାନେ ତ ଦେଖନ୍ତୁ ନା, ନ ଦେଖିକି କହିଲେ ହେବନି। ମୁଁ ଯେହେତୁ ଜଣେ ସାଇନ୍ସ ଷ୍ଟୁଡ଼େଣ୍ଟ, ତଥାପି ଏଇ ଓଡ଼ିଆ ବିଷୟରେ, ଏସବୁ ବିଷୟରେ ମୁଁ ଟିକେ ଆନାଲିସ୍ କରିବା ମୋତେ ଟିକେ ଭଲ ଲାଗେ।
କହିବାକୁ ଚାହୁଁଛନ୍ତି ପୀୟୁଷ ଠାରୁ ବି ଭଲ ନାଟକ ହଉଛି?
ଆଜ୍ଞା?
ତୁ ମୋ ବଜରଙ୍ଗୀ ଠାରୁ ବି ଭଲ ନାଟକ ଅଛି?
ନାଇଁ, କାହିଁକି? ତୁ ମୋ ବଜରଙ୍ଗୀ ଟୁଟାଇକ ବହୁ ନାଟକ ନାହିଁ। ମୁଁ ଜାଣିଛି ଯେ ସେଇଟା ଗୋଟେ ଧୁମଧଡ଼ାକ ନାଟକ ହେଇଛି। ଡାଇଲଗ୍ର କିଛି ସମନ୍ୱୟ ଅଛି କି ନାହିଁ ମୁଁ କହିପାରିବି ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି କାମ କରୁଛି। ସୁଟିଂ ହେବାକୁ 30 ଲକ୍ଷ ଟଙ୍କା ଲାଗିଛି ଏବଂ ଗୋଟେ କ୍ରେଜ୍ ଚାଲିଛି, ବୁଝିଲେ କି? ଷ୍ଟୋରି ଯଦି ହୁଏ ହେଲାନି, ସମସ୍ତଙ୍କରକୁ ଇମ୍ପୋର୍ଟାନ୍ସ ଦେଇକି ନାଟକଟା ହେଲାନି, ତାକୁ ଆମେ ସଫଳ ନାଟକ ବୋଲି କହିପାରିବା ନାହିଁ। ଯେମିତି କାନ୍ଦନା ଲୁହ ସରିଗଲା ହେଇଥିଲା, କଟି କଟି ଡବଲ କଟି ହେଇଥିଲା। ଏବେ ଯେମିତି ନୀରଜ ସ୍ୱାଇଁ ଅଛନ୍ତି, ବାପି ପଣ୍ଡା ଅଛନ୍ତି, ଆଉ ଗୁନୁ ମାମା ସିଏ ଅଛନ୍ତି। ମୁଁ ଖାଲି ଥରେ କହୁଛି, ଆପଣ ଦେଖନ୍ତୁ ଆଖି ପଲକରେ ଖୋଜୁଛି ତୋତେ, ଏତେ ବେଷ୍ଟ ହେଇଛି। ଆପଣ ଇଚ୍ଛା ହେବ ବାପି ପଣ୍ଡାକୁ ଯାଇ ପିଟି ଦେବା ପାଇଁ। ତା ଭଉଣୀ ଉପରେ ଯେଉଁ ଅତ୍ୟାଚାର କରୁଛି, ମାମାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛି ସେ, ମାନେ ଆପଣଙ୍କ ମାନେ କେବେ ବସିକି ରହିପାରିବେନି। ତା ହାତ ଦୁଇଟା କାଟି ଦେଇଛି। ଆଉ ମାମାଙ୍କର ତ ସବୁ ଚରିତ୍ର ଗୁଡ଼ାକ ଦେଖିଥିବେ, ବହୁତ ନିଖୁଣ। କାନ୍ଦନ ଲୁହ ସରିଯିବ, ଗଙ୍ଗାଠାରୁ ଗଙ୍ଗଶିଉଳି କ'ଣ ଗୋଟେ ମୂଲ୍ୟବାନ ନା କ'ଣ, ଅନେକ ନାଟକ ଅଛି, ଅନେକ ନାଟକ, ସବୁ ନାଟକରେ ସେ ଟପ୍। ଆମେ ତ କହିବା କାବେରୀ ପଟ୍ଟନାୟକଙ୍କୁ ଛାଡ଼ନ୍ତୁ କି ଆପଣ ଅନ୍ୟାନ୍ୟ ଇଏମାନଙ୍କୁ ଛାଡ଼ନ୍ତୁ, କାବେରୀ ପଟି ତ ନମ୍ବର ୱାନ୍ ଅଛି। ତଥାପି ଆମର ମାମା କୌଣସି ଜିନିଷରେ କମ୍ ନୁହଁ। ଆପଣ ଥରେ ଯାଆନ୍ତୁ, ଆପଣ ମଧ୍ୟ ସୋସିଆଲ ମିଡ଼ିଆ ହିସାବରେ ମାଇନସ୍ ଭାଇରାଲକୁ ଆପଣ କେତେ କେତେ ଦିନ ଯିବେ, କେତେ ଜଣ ଦର୍ଶକକୁ ପଚାରିବେ, କେତେ ଥର ପଚାରିବେ, ସେ ଖାଲି ସେଇ ଗୋଟିଏ ବିଷୟରେ ଗପିବେ। ତାକୁ ମାଇନସ୍ ଭାଇରାଲ ତ ଆଉ ପୁଣି କିଛି ଆମେ ଇନକ୍ଲୁଡ଼ କରିବା ନା ନାହିଁ? ଖାଲି ଭଲ ଦେଖିଲେ ହେବ କି? କୌଣସି ଜିନିଷ ପୃଥିବୀରେ ଟୋଟାଲ ଖରାପ ନୁହେଁ କି ଟୋଟାଲ ଭଲ ନୁହେଁ। ସବୁ ଜିନିଷ ଗୋଟେ ମିକ୍ସଚର୍, ଗୋଟେ ଭଲ ଆଉ ମନ୍ଦର ମିକ୍ସଚର୍। ତେଣୁକରି ମାଇନସ୍ ଭାଇରାଲକୁ ଛାଡ଼ି ଦେଇକି ଆପଣ ଗୋଟେ ଦେଖନ୍ତୁ, ମତାମତ ଦିଅନ୍ତୁ, ଆପଣ ଗଣମାଧ୍ୟମ ଯାଆନ୍ତୁ, ପ୍ରଚାର କରନ୍ତୁ। ଆଉ ମୁଁ ଆପଣଙ୍କୁ କହିବି, ଆପଣ ମୁଁ ଜଣେ ଯାତ୍ରା ସମୀକ୍ଷକ ଭାବରେ ଆପଣଙ୍କୁ କହିବି ଯେ ସ୍ୱପ୍ନମହଲ ସେ ତ ଆସିନାହାନ୍ତି, ମାଇନସ୍ ଭାଇରାଲରେ ପରେ ଆପଣ ଆଖି ପଲକରେ ଦେଖୁଛି। ଇନ୍ଦ୍ରଭବନ ଆସିଲେ ମୁଁ କହିପାରିବିନି ତାଙ୍କର ନଅଙ୍କ ଦୁର୍ଭିକ୍ଷ। ହଁ, ଅତ୍ୟନ୍ତ ଜୀବନ୍ତ। ନଅଙ୍କ ଦୁର୍ଭିକ୍ଷ 1866 ମସିହା ଯେଉଁ ହେଇଥିଲା, ଇଂରେଜମାନଙ୍କର ଯେଉଁ ହେଇଥିଲା, ଲୋକମାନେ ଖାଇବାକୁ ପାଉନଥିଲେ, ପିଆଉଥିଲେ, ଭାରି ଚମତ୍କାର ହେଇଛି। ମୁଁ ତାକୁ ଦେଖେଇଥିଲି ଖଣ୍ଡଗିରିରେ।
ତେଣୁ ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ମାଇନସ୍ ଭାଇରାଲ ଏବେ ଯାଆନ୍ତୁ ଆପଣ। ବଜରଙ୍ଗୀ, କଟି କଟି ଡବଲ କଟି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ବ୍ରାଣ୍ଡେଡ଼ ବର୍ତ୍ତମାନ ଆପଣଙ୍କୁ ଭାଇରାଲ ନେଇକି ବ୍ରାଣ୍ଡେଡ଼ କରିଛନ୍ତି। ତାକୁ ଛାଡ଼ିକି ଆପଣ ଦେଖନ୍ତୁ, ପଚାରନ୍ତୁ। ମୁଁ ତ ଆପଣଙ୍କୁ କହୁଛି, ଆଖି ପଲକରେ ଦେଖୁଛି ତୋତେ, ଖୋଜୁଛି ତୋତେ। ଦେଖନ୍ତୁ ମାମାଙ୍କର ଜୀବନ୍ତ ଅଭିନୟ, ନୀରବ ସାଇଙ୍କର ଅଭିନୟ, ତାପରେ ଆପଣଙ୍କର ସେ ବାପି ପଣ୍ଡାଙ୍କର ଅଭିନୟ ବହୁତ ନିଖୁଣ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।